ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଆଜି 77ତମ ସ୍ୱାଧୀନତା ଦିବସରେ ପାପାକି ପରିମାନଙ୍କର ଜ୍ଞାନ ନେବା। ଜୟ ଭାରତ, ଜୟ ହିନ୍ଦ।
A few moments later.
କେତେତମ ସ୍ୱାଧୀନତା ଦିବସ ପାଳନ ହେଉଛି?
ଆମ ରୁମ୍ରେ ତ ଏତେ ପିଲା ଅଛୁ ତ।
ଆଚ୍ଛା, ମ୍ୟାଡ଼ାମକୁ ଶୁଭିଲା ତାଙ୍କ ରୁମରେ କେତେ ପିଲା ରହୁଛନ୍ତି। ଠିକ ଶୁଣିପାରୁନାହାନ୍ତି। ଚାଲ ଆଉ ଥରେ ପଚାରିବା ସ୍ୱାଧୀନତା ଦିବସ କେତେତମ ପାଳନ କରାଯାଉଛି।
ତମ କେତେ ବର୍ଷ ହେଲା ଆମର ଦେଶ ସ୍ୱାଧୀନ?
19।
अरे, कहना क्या चाहते हो?
ଆଚ୍ଛା, ମ୍ୟାଡ଼ାମ କହୁଛନ୍ତି 19 ବର୍ଷ ହେଲା ସ୍ୱାଧୀନତା ଦିବସ ପାଳନ ହେଇ ଆସୁଛି। ମ୍ୟାଡ଼ାମ, ଆପଣଙ୍କ ବୟସ ପଚରାଯାଉନି, ସ୍ୱାଧୀନତା ଦିବସ କେତେତମ ପାଳନ କରାଯାଉଛି ସେଇଟା ପଚରାଯାଉଛି। ତମେ ଭାବୁଛ ମୋ ବୟସ ପଚରାଯାଉଛି।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ମାନେ କେତେତମ ସ୍ୱାଧୀନତା ଦିବସ?
73, 73 ତମ।
मैं पागल हूँ, मैं पागल हूँ।
ରାଇଟ୍ ଆନ୍ସର, 73 ତ ରାଇଟ୍ ଆନ୍ସର। ତମ ଜ୍ଞାନ ଆମେ ଜାଣିସାରିଲୁଣୁ, ଚାଲ ଆଗକୁ ବଢ଼ିବା।
କେତେତମ ସ୍ୱାଧୀନତା ଦିବସ ପାଳନ ହେଉଛି ଏଥର?
70 କେତେ ଗୋଟେ ବୋଧେ।
ହଁ, କେତେ ଗୋଟେ ହେଇଥିବ ଆଉ। 70 ତ କହିଦେଲ, ଆଉ ତେଣି ଯୋଡ଼ିବା ଆଗକୁ କ'ଣ ହେଇଛି।
अच्छा, हमको सिखा रिया है, अच्छा।
ହେଇଛି। ଆଉ ସବୁ ପାଠ ସାଠ ପଢୁଥିଲ ନା ଗାଈ ଚରାଇ ଯାଉଥିଲ? ଗୋଟେ କାମ କର, ତମେ ଯାଅ, ଦି ତିନିଟା ଛେଳି ରଖିଦେଇକି ଚରାଅ ଯାଇ।
बहुत अच्छा लगेगा।
ତମ ସ୍ୱାଧୀନତା ଦିବସ ପାଳନ ହେଉଛି?
ବହୁତ।
प्यारी समझ गई।
तू समझा? हाँ। नहीं, तू समझा नहीं।
ରୁହ ମ୍ୟାଡ଼ାମ, ଏମିତି କ'ଣ ଲାଜେଇକି ପଳେଇ ଯାଉଛ? ତମେ ଏବେ କ'ଣ ପଚାରିଦେଲୁ କି? ତମକୁ ପଚରାଯାଉଛି ଦେଶ କେବେ ସ୍ୱାଧୀନ ହୋଇଥିଲା, କେତେ ତମ ପାଳନ କରାଯାଉଛି। ତମେ କ'ଣ ଏମିତି ଲାଜେଇ ଯାଉଛ? ତମକୁ କ'ଣ କିଛି ପଚରା ହେଲା କି?
ଏଥର କେତେତମ ସ୍ୱାଧୀନତା ଦିବସ ପାଳନ ହେଉଛି?
0%।
कुछ भी, कुछ भी।
ଅଗଷ୍ଟ 15ରେ ବି ଆମର ଖାଲି ଅଫିସ୍ ଅଛି।
ଆଚ୍ଛା, ନାଇଁ ଅଫିସ।
ମ୍ୟାଡ଼ାମ, ଆପଣଙ୍କୁ ପଚରାଯାଉଛି ସ୍ୱାଧୀନତା ଦିବସ କେତେତମ ପାଳନ କରାଯାଉଛି, ତମେ ସେ ଅଫିସ ଆଡ଼େ କାହିଁ ପଳାଉଛ? ତମ ଅଫିସ କ'ଣ ପଚରା ହେଉଛି କି ଅଫିସ ତମର କେତେବେଳେ ଖୋଲୁଛି, କେତେବେଳେ ବନ୍ଦ ହେଉଛି? ତମେ ଖାଲି ଅଫିସ ଖୋଲା ଅଛି କହୁଛ।
कौन है ये लोग? कहां से आते हैं ये?
ତମ ସ୍ୱାଧୀନତା ଦିବସ ପାଳୁଛୁ?
70।
କେତେ କହିଲେ ମ୍ୟାଡ଼ାମ? ଆଉ ଥରେ, ଆଉ ଥରେ କୁହ, ଆଉ ଥରେ ମାତ୍ର କୁହ।
17।
ଅତି ସୁନ୍ଦର, ତମ ଆନ୍ସର ଗୁଡ୍। ଗୋଟେ କାମ କର, ତମେ ମେକଅପ୍ ବକ୍ସ ନେଇ ବୁଲି ବୁଲ। ତମ ଜ୍ଞାନ ଦେଖିକି ତମ ମେକଅପ୍ ବକ୍ସ ମ୍ୟାଚ୍ କରିଯାଉଛି।
ଏକ୍ସକ୍ୟୁଜ୍ ମି, ଟିକେ ଖାଲି କହିବେ? ଆଚ୍ଛା।
खत्म, bye bye, tata, good bye, गया।
ମ୍ୟାଡ଼ାମ ଏବେ ବହୁତ ବିଜି ଅଛନ୍ତି। ସେ କୌଣସି କୋଶ୍ଚିନ୍ ଆନ୍ସର ଦେବା ପାଇଁ ପ୍ରସ୍ତୁତ ନାହାନ୍ତି, କାହିଁକିନା ସେ ଜାଣିସାରିଛନ୍ତି ତାଙ୍କର ପରିସ୍ଥିତି କ'ଣ ହେବାକୁ ଯାଉଛି। ହଉ ଚାଲ ଆଗକୁ ଗୋଟେ ପଚାରିବା, ସେ ତାଙ୍କ ଆନ୍ସର ଶୁଣିବା।
ପଢୁଛନ୍ତି ନା ପଢା ସରିଲାଣି?
ପଢୁଛୁ।
ଆଚ୍ଛା, ଏଥର କେତେତମ ସ୍ୱାଧୀନତା ଦିବସ ପାଳନ ହେଉଛି?
77।
ସାବାସ ମ୍ୟାଡ଼ାମ, ଏତଳକ ଭିତରେ ତମେ ଠିକ୍ କହିପାରିଲ, କାରଣ ତମେ ଠିକ୍ ଦେଶର ସ୍ୱାଧୀନତା ବିଷୟରେ କିଛି ଜ୍ଞାନ ଅଛି। ଏସବୁ ମେକଅପ୍ ବକ୍ସ ଧରି ବୁଲି ବୁଲି ତାଙ୍କ ମୁଣ୍ଡ ସବୁ ବାୟା ହେଇଗଲାଣି। ତାକୁ ଟିକେ ଶିଖାଅ ଆଉ ତାକୁ ଟିକେ ଟ୍ୟୁସନ୍ କର ଘଣ୍ଟେ ଘଣ୍ଟେ।